Enlighten Odisha News.
କ୍ରାନ୍ତିକାରୀ ସପ୍ରେମ ଜୟ ଭୀମ। ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀମାନ ମକରନ୍ଦ ମୁଦୁଲି ଏବଂ ଟିକିରି ଥାନା ଆଇଆଇସି ସୁଜ୍ଞାନୀ ସାହୁଙ୍କ ସହ ରାଜୁ କୁଲଦୀପ ରେଖୀ, ସମାଜସେବୀ ଡିଡି ଦୁରିଆ, ସବିତା କୁଲଦୀପ, ଜୟନ୍ତୀ ଭତ୍ରା, ଟିକିରି ବଣିକ ସଂଘ ସଭାପତି ମନୋଜ ବେହେରା ପ୍ରମୁଖ ଏକ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ, ଟିକିରି ଅଞ୍ଚଳର ଯେତେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସବୁ ପରିଦର୍ଶନ କରିଥିଲେ ଏବଂ ମାସ୍କ ବଣ୍ଟନ କରି ସମସ୍ତଙ୍କୁ ଲକଡାଉନର ଯେଉଁ କରୋନା ଭାଇରସର ବ୍ୟାପିବାରେ କିପରି ବଞ୍ଚିତ ହେବା ଏବଂ ଦେଶକୁ କିପରି ସୁରକ୍ଷା ଦେବା ସହ ନିଜର ଜୀବନ କିପରି ସୁରକ୍ଷିତ ରଖିବା, ତା ଉପରେ ଆଲୋଚନା କରିଥିଲେ ଏବଂ ସଚେତନ କରିଥିଲେ। ଏବଂ ତତ୍ସହ ପ୍ରତ୍ୟେକ ନାଗରିକଙ୍କୁ ମାସ୍କ ପିନ୍ଧି ଏବଂ
Enlighten Odisha News.
ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀମାନ ମକରନ୍ଦ ମୁଦୁଲିଙ୍କ ସହ ଟିକିରି ଥାନା ଆଇଆଇସି ସୁଜ୍ଞାନୀ ସାହୁ, ସମାଜସେବୀ ରାଜୁ କୁଲଦୀପ, ଡିଡି ଦୁରିଆ, ସବିତା କୁଲଦୀପ, ଜୟନ୍ତ ଭତ୍ରା, ଟିକିରି ବଣିକ ସଂଘ ସଭାପତି ମନୋଜ ବେହେରା ପ୍ରମୁଖ ସମାଜରେ ବାହାରି ଦେଶରେ ଯେପରି ମହାମାରୀ ବ୍ୟାପିଛି ତାର ସଠିକ୍ ବାର୍ତ୍ତା ଦେବା ସହ ଲୋକଙ୍କୁ ମାସ୍କ ବଣ୍ଟନ କରି ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟର ଯାଇ ଟିକିରି ଏରିଆ, ଟିକିରି ଅଞ୍ଚଳରେ କିଛି ସ୍ୱାଭିମାନର ବାର୍ତ୍ତା ସମାଜକୁ ଦେଇଥିଲେ ଏବଂ ପ୍ରତ୍ୟେକଙ୍କୁ 4 ମିଟର ଦୂରତାରେ ରହିବା ପାଇଁ କହିଛନ୍ତି ଏବଂ ଯେଉଁ ଦାଦନ ଶ୍ରମିକମାନେ ଫସିକି ଅଛନ୍ତି ସେମାନଙ୍କର ଅନୁଧ୍ୟାନ କରି ସେମାନଙ୍କୁ ପ୍ରଶାସନର ଯେଉଁ କୋଭିଡ଼ ମାଧ୍ୟମରେ ପ୍ରଶାସନ ସୁବିଧା ସୁବିଧା ଗୁଡ଼ାକ ଉପରେ ସହଯୋଗ କରୁଛନ୍ତି ଏବଂ ତା ସହ ଟିକିରି ଅଞ୍ଚଳର ପ୍ରତ୍ୟେକ ଗ୍ରାମବାସୀଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ମାସ୍କ ଏବଂ
से हाथ मिलाना, बचे रहो कोरोना से तुम बचे रहो। दयानंद का है ये कहना, डरना नहीं, जागरूक रहना, बचे रहो। बचे रहो कोरोना से तुम बचे रहो, बचे रहो कोरोना से तुम बचे रहो। ये फरमान हुआ सरकारी, कोरोना बन गई महामारी, बचे रहो। से हाथ मिलाना, बचे रहो कोरोना से तुम बचे रहो। दयानंद का है ये कहना, डरना नहीं, जागरूक रहना, बचे रहो। बचे रहो कोरोना से तुम बचे रहो, बचे रहो कोरोना से तुम बचे रहो। ये फरमान हुआ सरकारी, कोरोना बन गई महामारी, बचे रहो।